ପ୍ରିଜନ୍ ଡେଭଲପମେଣ୍ଟ ବୋର୍ଡ଼ ଆମର ଓଡ଼ିଶାରେ 2022ରୁ କନଷ୍ଟିଚ୍ୟୁଟ୍ କରାହେଇଛି, ଯେଉଁଥିରେ ଚିଫ୍ ସେକ୍ରେଟାରୀ ହେଉଛନ୍ତି ତାର ଚେୟାରମ୍ୟାନ୍ ଆଉ ଡିଜି ପ୍ରିଜନ୍ ହେଉଛନ୍ତି ମେମ୍ବର କନଭିନର। ଆହୁରି ଆମର ନଅ ଜଣ ସେକ୍ରେଟାରୀ ସେଥିରେ ମେମ୍ବର ଅଛନ୍ତି। ତାଙ୍କୁ ନେଇକରି ଆମର ବହୁତ ଦିନରୁ ଏଇଟା ପେଣ୍ଡିଂ ଥିଲା। ଆମେ ଗୋଟେ ଆଜି ମିଟିଂ କରିଥିଲୁ, ଯେଉଁଥିରେ ଚିଫ୍ ସେକ୍ରେଟାରୀଙ୍କ ଚେୟାରମ୍ୟାନସିପ୍ରେ ବଢ଼ିଆ ମିଟିଂ ହେଲା ଏବଂ ସବୁ ଦିଗର ପ୍ରିଜନ୍ ମ୍ୟାନେଜମେଣ୍ଟ ଉପରେ ଯାହା ଯାହା ଆମର ଇସ୍ୟୁଜ୍ ଅଛି ଏବଂ ଯାହା ଯାହା ପ୍ରୋଗ୍ରାମ୍ସ ଅଛି ଆଉ ଏଜେଣ୍ଡା ଯାହା ଥିଲା, ତା ଉପରେ ଡିସ୍କସନ୍ ହେଲା। ଆଉ ବହୁତ ଗୁଡ଼ିଏ ଆଇଟମ୍ ଆମର ଏଜେଣ୍ଡାରେ ଥିଲା। ମୁଁ ଆପଣଙ୍କୁ ସେଇଟା ନୋଟ୍ରେ ଦେଇଦେବି। ସେଥିରେ ମେନ୍ ଇସ୍ୟୁଜ୍ ଥିଲା ଆମର ପ୍ରିଜନ୍ ଆଡ଼ମିନିଷ୍ଟ୍ରେସନର ଯେଉଁ ଡିଫରେଣ୍ଟ ଚାରିଟା ଏଜେଣ୍ଡା ଅଛି। ପ୍ରଥମ ଏଜେଣ୍ଡା ହେଲା ଆମକୁ safe and secure environment provide କରିବା ଦରକାର ଆମର ପ୍ରିଜନ୍ ଇନମେଟ୍ମାନଙ୍କୁ। ସେଥିପାଇଁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଗୋଟେ ଏଜେଣ୍ଡା ପଏଣ୍ଟ ମେନ୍ ଥିଲା। ସେଥିରେ ଆମର ଡିଫରେଣ୍ଟ ଇସ୍ୟୁଜ୍ ଡିସ୍କସ୍ ହେଲା। ଆମର ଭୁବନେଶ୍ୱର ଜେଲ୍ ପାଇଁ ଗୋଟେ ଜାମୁଝରରେ ନୂଆ କନଷ୍ଟ୍ରକ୍ସନରେ ଅଛି ପ୍ରୋଜେକ୍ଟ, ଯେମିତି ଭଦ୍ରକ ଆଉ ଯାଜପୁରରେ ବି ଗୋଟେ ଦୁଇଟା ପ୍ରୋଜେକ୍ଟ କନଷ୍ଟ୍ରକ୍ସନରେ ଅଛି ଏବଂ ତାର କ'ଣ ଇସ୍ୟୁଜ୍ ଅଛି, ସେ ବିଷୟରେ ଡିସ୍କସନ୍ ହେଲା। ଆମର କେମିତି ସିକ୍ୟୁରିଟି ଇନହାନ୍ସ କରିବା ପାଇଁ କ'ଣ କ'ଣ ଆସ୍ପେକ୍ଟକୁ ଆମେ ଧ୍ୟାନ ଦେବା ଦରକାର, ସେ ବିଷୟରେ ବି ଡିଟେଲ୍ ଡିସ୍କସନ୍ ହେଲା। ୟା ଭିତରେ ଆମେ କ'ଣ ନୂଆ ଇନିସିଏଟିଭ୍ ନେଇଛୁ, ସେ ଭିତରେ ବି ଡିସ୍କସନ୍ ହେଲା। ସେ ଯେମିତିକି ଆମେ AI camera based video analytics ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆମର ପେରିଫେରିରେ। ବାଉଣ୍ଡ୍ରି ଆମର ଯେଉଁ ପେରିଫେରି ୱାଲ୍ ଅଛି, ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି ଆମର, 18 ଫିଟ୍ର ୱାଲ୍ ଥାଏ ଏବଂ ତା ଉପରେ କନସର୍ଟିନା ୱାୟାର ଥାଏ। ସେଥିରୁ ଲାଷ୍ଟ ଅକ୍ଟୋବରରେ ଆମର ଦୁଇ ଜଣ ଯେତେବେଳେ ଏସ୍କେପ୍ କରିଯାଇଥିଲେ, ତାକୁ ନେଇକରି ଆମେ ବହୁତ ତାକୁ ତର୍ଜମା କରିଥିଲୁ, କ'ଣ କ'ଣ ଇସ୍ୟୁଜ୍ ଅଛି, ଆମେ କେମିତି ତାକୁ ଇମ୍ପ୍ରୁଭ୍ କରିବୁ। ତାପରେ ତାର କେତେଟା ଜେଲ୍ରେ ଆମର ହାଇଟ୍ ଇମ୍ପ୍ରୁଭ୍ କରିବାର ଥିଲା, ତାକୁ ହାଇଟ୍ ଇମ୍ପ୍ରୁଭ୍ କରିଛୁ, କନସର୍ଟିନା ୱାୟାର ଲଗେଇଛୁ, AI camera based ଆମର CCTV surveillance system ଆମେ ପେରିଫେରି ୱାଲ୍ରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯାହାଦ୍ୱାରା ଯଦି କିଏ ୱାଲ୍ ପାଖକୁ ବି ଯିବ, ଆମକୁ ଆଲର୍ଟ ଆସୁଛି ଏବଂ ସାଇରନ୍ ବାଜୁଛି ଜେଲ୍ ଭିତରେ। ସେଟା that is a new initiative we have taken. 20ଟା ଜେଲ୍ରେ ଆମେ ଲଗେଇ ସାରିଛୁ ଏବଂ ବାକି ଜେଲ୍ରେ ଆମେ ଲଗେଇବାକୁ ଯାଉଛୁ। ସେଟା ଗୋଟେ ଜିନିଷ। ଆହୁରି ତା ଭିତରେ ଆମେ କେତେ ଗୁଡ଼ିଏ ଇନିସିଏଟିଭ୍ ନେଇଛୁ, ଯାହାଦ୍ୱାରା ଗତ ଅକ୍ଟୋବର ପରେ ଆଉ ଆପଣ ଦେଖୁଥିବେ ପ୍ରାୟ ଏସ୍କେପ୍ ହେଇନି, ଯେଉଁଟାକି ପ୍ରତ୍ୟେକ ବର୍ଷ 10ରୁ 12 ପିଲା ଏସ୍କେପ୍ କରିଯାଉଥିଲେ। ସେ ଏସ୍କେପ୍ଟା ବହୁତ ପ୍ରକାର କମିଯାଇଛି ଏବଂ ଗତ ଅକ୍ଟୋବରରେ ଯେଉଁ ଲାଷ୍ଟ ହେଇଥିଲା ଚୌଦ୍ୱାର ଜେଲ୍ରୁ, ତାପରଠୁ ପ୍ରାୟ ଏସ୍କେପ୍ ହେଇନାହିଁ। ସେ ସିକ୍ୟୁରିଟି ଆସ୍ପେକ୍ଟ ଉପରେ ବହୁତ ଡିସ୍କସନ୍ ହେଲା। ଦ୍ୱିତୀୟରେ ତାଙ୍କର ଜେଲ୍ର ଇନମେଟ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଆମ ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ, ଆମ ପାଖାପାଖି 19,500 ଇନମେଟ୍ସ ଆମର ଡିଫରେଣ୍ଟ ଡିଫରେଣ୍ଟ ଜେଲ୍ରେ ଅଛି। ସରକାରଙ୍କ ସହିତ ଦାୟିତ୍ୱ ହେଉଛି ତାଙ୍କୁ ପ୍ରପର୍ ଖାଦ୍ୟ ପାନୀୟ, ରହିବା ଏବଂ ସମସ୍ତ ବେସିକ୍ ହ୍ୟୁମାନ୍ ନିଡ୍ସ ପ୍ରୋଭାଇଡ଼ କରିବା। ସେ ବିଷୟରେ ବି ବହୁତ ଗୁଡ଼ିଏ ଇସ୍ୟୁଜ୍ ଡିସ୍କସନ୍ ହେଲା। ତାଙ୍କର ଡାଏଟ୍ ଉପରେ, ତାଙ୍କର ଅନ୍ୟ ରେମୁନେରେସନ୍ ଉପରେ, ସେମାନେ ଯେଉଁ କାମ କରୁଛନ୍ତି ତାଙ୍କୁ କେମିତି ଏନଗେଜ୍ କରାହେଉଛି, ସେ ବିଷୟରେ ଡିଟେଲ୍ ଡିସ୍କସନ୍ ହେଲା। ବହୁତ ଗୁଡ଼ିଏ ଏଜେଣ୍ଡା ପଏଣ୍ଟ ଥିଲା। ତାପରେ ରିଫର୍ମେଟିଭ୍ ଆଉ ଗୋଟେ third and most important aspect ହେଉଛି, ଯେଉଁମାନେ ଆମର ଜେଲ୍କୁ ଆସୁଛନ୍ତି, ଆମେ ତାଙ୍କୁ ଆମର ଫ୍ୟାମିଲିର ମେମ୍ବର ବୋଲି ଭାବୁଛୁ ଏବଂ ତାଙ୍କୁ କେମିତି ରିଫର୍ମେଟିଭ୍ କରିକି ବାହାରିଲା ବେଳକୁ ସୋସାଇଟି ସହିତ କେମିତି ବେଟର୍ ଇଣ୍ଟିଗ୍ରେସନ୍ ହେବ, reintegration into the society mainstream, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଥାଉ। ତା ଉପରେ ବି ଆମର ଡିଟେଲ୍ ଡିସ୍କସନ୍ ହେଲା। ବହୁତ ଗୁଡ଼ିଏ ଇନିସିଏଟିଭ୍ ଆମେ ନେଇଛୁ ୟା ଭିତରେ। ଫର୍ ଏକ୍ଜାମ୍ପଲ୍, ଆମେ ପାଖାପାଖି 120 ଜଣ ୟୋଗା ଟ୍ରେନର୍ସ, ଡେଡିକେଟେଡ୍ ଟ୍ରେନର୍ସ ଦେଇକରି ଆମେ କମ୍ପଲସରି ୟୋଗା କରିକି ପ୍ରତ୍ୟେକ ଦିନ ସକାଳୁ ଆମେ ୟୋଗା ମେଡ଼ିଟେସନ୍ କରାଉଛୁ ତାଙ୍କୁ। ତାଙ୍କର ଯେଉଁ ମେଣ୍ଟାଲ ଇସ୍ୟୁଜ୍ ଥାଏ, ଯେଉଁ ଡିପ୍ରେସନ୍ ଥାଏ, ଯେଉଁ ପ୍ରକାର ତାଙ୍କର ମନର ଭିତରେ ବହୁତ ପ୍ରକାର ଇସ୍ୟୁଜ୍ ଥାଏ ଯେତେବେଳେ ଆସନ୍ତି ଜେଲ୍କୁ, ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ, ଆସୁ ଆସୁ ତାଙ୍କୁ କେମିତି କାଉନସିଲିଂ କରାଯିବ, ସେଥିପାଇଁ ଆମେ ମେଣ୍ଟାଲ କାଉନସିଲର ପ୍ରାୟ 36 ଜଣ, ଆମ ଡିଫରେଣ୍ଟ 36ଟା ଜେଲ୍ରେ ଆମେ କାଉନସିଲର ଲଗେଇଛୁ, ଡେଡିକେଟେଡ୍ କାଉନସିଲର ଏଇ ଭିତରେ, ଏବଂ ତାକୁ କେମିତି ଆଗକୁ ବଢ଼ାଯିବ ତା ଉପରେ ବି ଆମେ କାମ କରୁଛୁ। ତାପରେ ଆମେ ତାଙ୍କୁ ବାକି ସମୟରେ କେମିତି ଫୁଲି ଏନଗେଜ୍ କରିକି ରଖିବୁ। କେବଳ ଖାଲି ରହିଲେ ତାଙ୍କ ମାଇଣ୍ଡଟା ସବୁବେଳେ ଏପଟ ସେପଟ ଜିନିଷ ଭାବିବ ଏବଂ ଇଲିଗାଲ ଆକ୍ଟିଭିଟି ବିଷୟରେ ଭାବିବ। ସେଥିପାଇଁ ତାଙ୍କୁ ଏନଗେଜ୍ କରି ରଖିବା ପାଇଁ ତାଙ୍କୁ ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍, ଆମେ ପାଖାପାଖି 110ଟା ନୂଆ ପ୍ରକାରର ମାଇକ୍ରୋ ଇଣ୍ଡଷ୍ଟ୍ରି ଏବେ ୟା ଭିତରେ ବର୍ଷେ ଭିତରେ ଲଗେଇଛୁ ଏବଂ ତାକୁ ଫୁଲି ଏନଗେଜ୍ କରିକି ରଖିବା ପାଇଁ ଏବଂ ତାଙ୍କର ରେମୁନେରେସନ୍ କେମିତି ବଢ଼ାଯିବ ଏବଂ ତାଙ୍କର ଅନ୍ୟ ଇସ୍ୟୁଜ୍ କ'ଣ କ'ଣ ଅଛି, ତାଙ୍କର safe and good drinking water କେମିତି ପ୍ରୋଭାଇଡ଼ କରାଯିବ, ସୋଲାର ପାୱାର କେମିତି ଆମେ ଛାତ ଉପରେ ଲଗେଇବୁ, ଏମିତି ଅନେକ ଏଜେଣ୍ଡା ଉପରେ ଆମର ଡିସ୍କସନ୍ ହେଲା। ସୁରକ୍ଷାକୁ ନେଇକି ଆମେ ତା ଭିତରେ ବି ଅନ୍ୟ ବହୁତ ପ୍ରକାର AI କ୍ୟାମେରା ବର୍ତ୍ତମାନ ଲଗାଉଛୁ। ଯଦି ତାଙ୍କ ଭିତରେ କିଏ ମାରପିଟ ହେବେ, ସେଇଟା ବି ଆମକୁ ଗୋଟେ ଆଲାର୍ମ ଭାବରେ ଆମର କଣ୍ଟ୍ରୋଲ ରୁମ୍କୁ ଆସିବ, ସେଠି ଗ୍ୟାଦରିଂ ହେଇଗଲାଣି 25 ଜଣ କିମ୍ବା ସେଠି ମାରପିଟ ହେଲେଣି। ସେଇଭଳିଆ AI କ୍ୟାମେରା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଡିଫରେଣ୍ଟ ଜେଲ୍ରେ ବି ଲଗାଉଛୁ।
ସାର୍, ପେରିଫେରି ଛାଡ଼ିକି ଭିତରେ ବି ସାର୍
ପେରିଫେରିଟା ଆମେ ପ୍ରାୟୋରିଟି ଦେଇକି ସେଟା ଏବେ ପ୍ରୋଜେକ୍ଟ କରୁଛୁ। ଯେଉଁ ଅନୁସାରେ ଆମ ପାଖରେ ଫଣ୍ଡ ଅଛି, ସେ ଅନୁସାରେ ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ। ବର୍ତ୍ତମାନ ବୋର୍ଡ଼ର ଆହୁରି ଡାଇରେକ୍ସନ୍ ହେଲା, ଆମର ପ୍ରିଜନ୍ ବୋର୍ଡ଼, ଡେଭଲପମେଣ୍ଟ ବୋର୍ଡ଼।
ଆମକୁ କହିଛନ୍ତି ଅଧିକା ପଇସା ଦିଆଯିବ ଏବଂ ଅଧିକା ଅଧିକା ପ୍ରୋଜେକ୍ଟ ଲାଗିବ, ଭିତରେ ବି ଲାଗିବ। ଭିତରେ ଅଲରେଡ଼ି ଲାଗିଛି, ଆହୁରି ଆମେ ଏଆଇ କ୍ୟାମେରା ଲଗାଇବା ପାଇଁ ଚେଷ୍ଟା କରୁଛୁ।
ସବୁ ଜେଲ୍ ସାର୍?
ସବୁ ଜେଲ୍ ଲାଗିବ। ଆମେ ପ୍ରାୟ 86 ଜେଲ୍ ଅଛି, ଆଉ 86 ଜେଲ୍ ଅଲସୋ ବହୁତ ବେଶୀ ହେଇଯାଉଛି। ଆମେ ତାକୁ କନସୋଲିଡେଟ୍ କରିବା ପାଇଁ ଗୋଟେ ପ୍ରପୋଜାଲ୍ ଅଛି। ନୂଆ ଓପନ୍ ଏୟାର ଜେଲ୍ ଖୋଲିବା ପାଇଁ ଗୋଟେ ସାତଟା ଆମେ ପ୍ରପୋଜାଲ୍ ଗୋଟେ ଦେଇଛୁ। ଏମିତି ବହୁତ ପ୍ରପୋଜାଲ୍ ଡିସ୍କସନ୍ ହେଲା। ସୁପ୍ରିମକୋର୍ଟ ରିସେଣ୍ଟଲି ଗୋଟେ କମିଟି କନଷ୍ଟିଚ୍ୟୁଟ୍ କରିଛନ୍ତି। ଜଣେ retired justice of Supreme Court ସେଥିରେ ହେଡ଼୍ କରୁଛନ୍ତି। ସେଥିରେ କହୁଛନ୍ତି ଓପନ୍ କରେକ୍ସନାଲ୍ ଇନଷ୍ଟିଚ୍ୟୁସନକୁ ବଢ଼ାବା ଦିଆଯାଉ ଏବଂ that is a good concept ଏବଂ ସେଥିରେ ରିଫର୍ମେଟିଭ୍ ଆକ୍ସନ୍ ଟିକେ ଫରୱାର୍ଡ଼ ହେବ, ଆଗକୁ ଯିବ। ସେଥିପାଇଁ ଆମେ ତା ଉପରେ ମୁଁ ଗୋଟେ ମିଟିଂ ଆଟେଣ୍ଡ କରିଥିଲି ଦିଲ୍ଲୀରେ ବର୍ତ୍ତମାନ ସେଇ ଚେୟାରମ୍ୟାନଙ୍କ ଅଣ୍ଡର। ଆଉ ତାପରେ ଆମେ ଆସିକି ଗୋଟେ ପ୍ରପୋଜାଲ୍ ଦେଇଛୁ ଯେ ସାତଟା ସର୍କଲ୍ ଜେଲ୍ରେ ବି ଆମେ ଓପନ୍ ଏୟାର ଜେଲ୍ ଖୋଲିବୁ ବୋଲି। ଆମର ଯେଉଁ ସ୍ପେସ୍ ଅଛି, ଯେଉଁଠି ଆମର କ୍ଷତି ହୁଏ ଜେଲ୍ ବାହାରେ, ସେଇ ଏରିଆରେ ଆମେ ଖୋଲିବା ପାଇଁ ଗୋଟେ ପ୍ରପୋଜାଲ୍ ଦେଇଛୁ। That is under consideration. ସାତଟା ଆମର ସର୍କଲ୍ ଜେଲ୍ ଅଛି ଡିଫରେଣ୍ଟ ଜାଗାରେ, ଯେମିତି କଟକରେ ଅଛି, ବ୍ରହ୍ମପୁରରେ ଅଛି, ସମ୍ବଲପୁରରେ ଅଛି, ବାରିପଦାରେ ଅଛି। ଆଉ ସେମିତି ଆମର ସାତଟା ସର୍କଲ୍ ଯେଉଁ ଅଛି, ଫୁଲବାଣୀରେ ଅଛି, ଅନୁଗୁଳରେ ଅଛି, ସେଇ ଜାଗାରେ ଯେଉଁ ସ୍ପେସ୍ ଆମ ପାଖରେ ଅଲରେଡ଼ି ଆଭେଲେବୁଲ୍ ଅଛି, ସେଇଠି ଓପନ୍ ଏୟାର ଜେଲ୍ ଖୋଲିବା ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ। HIV ଆମ ପାଖରେ ଏବେ ନୂଆ କିଛି ସେମିତି କିଛି ଡେଭଲପମେଣ୍ଟ ନାହିଁ। ରିସେଣ୍ଟଲି ଜଣେ HIV patient ଆସିଥିଲା, ସେଇଟାକୁ ଆମର ନ୍ୟୁଜ୍ରେ, ମିଡ଼ିଆରେ ହାଇଲାଇଟ୍ ହେଇଥିଲା। କିନ୍ତୁ ଆଜ୍ it is ଆମ ପାଖରେ ଯିଏ ଆସିକିରି ପହଞ୍ଚନ୍ତି, ଆମର ଗୋଟେ ପ୍ରୋଟୋକଲ୍ ଅଛି। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଜଣେ ଏଜେନ୍ସି ଏନଗେଜ୍ କରାହେଇଛି। ଆସୁ ଆସୁ 24 ଘଣ୍ଟା ଭିତରେ ତାଙ୍କର ଟେଷ୍ଟ ହେବ। ଆଉ ଟେଷ୍ଟରେ ସେ ଯଦି ବାହାରିବ HIV positive, ତାଙ୍କୁ ଆମେ ଗୋଟେ ସେଗ୍ରେଗେସନ୍ ସେଲ୍ରେ ରଖୁଛୁ। ସେଥିରେ ଆମେ ସେ ମ୍ୟାନେଜମେଣ୍ଟ, ସେ ପ୍ରୋଟୋକଲ୍, SOP already ଅଛି। ସେ ଅନୁସାରେ ପ୍ରତ୍ୟେକ ଜେଲରେ କିଛି କିଛି HIV patient ଅଛନ୍ତି। ସେମାନେ ଯେଉଁମାନେ ଆସିଲେ ଫରୱାର୍ଡ଼ ହେଇକି ଜେଲ୍ ଭିତରକୁ, ତାଙ୍କୁ ଆମେ କେମିତି କେୟାରରେ ରଖିବୁ, ସେଗ୍ରିଗେଟ୍ କରି ରଖିବୁ ଏବଂ ଯେମିତି ଅନ୍ୟମାନେ ଆଫେକ୍ଟେଡ଼ ନ ହେବେ, ତା ପାଇଁ ଆମ ପ୍ରୋଟୋକଲ୍ ଅଛି, ଆମେ ତାକୁ ଫଲୋ କରୁଛୁ।